ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଗୁଗଲ ବିଷୟରେ କିଛି ଆଲୋଚନା କରିବା। ଯେଉଁ ଗୁଗଲରେ କି ଆପଣ ଯେମିତି ସପୋଜ୍ ଆପଣ ମାନି ନିଅନ୍ତୁ, ଆପଣ ଗୁଗଲରେ ଯେତେବେଳେ କୌଣସି ଗୁଗଲ ବ୍ରାଉଜରରେ ଆପଣ ଯେମିତି କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି କି କୌଣସି ନେଟ୍ରେ ଆପଣ ଅନଲାଇନ୍ ସର୍ଚ୍ଚ କରୁଛନ୍ତି କି ୱେବ୍ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ପ୍ରଥମେ ଆସୁଛି ଗୁଗଲ। ଯେଉଁ ଗୁଗଲ ଆପଣ ଆସୁଛି, ଗୁଗଲ ବ୍ରାଉଜରରେ ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି ଗୁଗଲ ଆସୁଛି। ମୁଁ ବର୍ତ୍ତମାନ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ଦେଖନ୍ତୁ, ଯେଉଁ ଗୁଗଲ ଆସୁଛି, ସେଇ ଗୁଗଲ ଜାଗାରେ ଆପଣ ଆପଣଙ୍କ ନାଁ କେମିତି ଲେଖିପାରିବେ କି ଆପଣଙ୍କ କୌଣସି ଲୋଗୋ ଯଦି ଅଛି, ଆପଣ କେମିତି ରଖିପାରିବେ। ଦେଖନ୍ତୁ, ମୁଁ ସେଇଥିପାଇଁ ଏ ଭିଡ଼ିଓଟି ବନେଇଛି। ତା'ର ଦୁଇଟା ସାଇଟ୍ ଅଛି। ଦୁଇଟା ସାଇଟ୍ରେ ଆପଣ ଆପଣଙ୍କ ନାଁ କଷ୍ଟମାଇଜ୍ କରିପାରିବେ, ଆପଣଙ୍କ ନାଁ ଚେଞ୍ଜ କରିପାରିବେ ଗୁଗଲରେ, ଯେଉଁଟାକି ଗୁଗଲ ଜାଗାରେ ଆପଣଙ୍କ ବିପିନ ଆସିଯିବ, ବିପିନ ଆସିଯିବ। ନହେଲେ ଆପଣଙ୍କ ନାଁ ଆପଣ ଚାହିଁବେ ଆପଣ ରଖିପାରିବେ, ଆପଣ ଆପଣଙ୍କ କୌଣସି ଲୋଗୋ ଆଇକନ୍ ରଖିପାରିବେ, କିଛି ବି ରଖିପାରିବେ। ତାହେଲେ କେମିତି ମୁଁ ସେ ବିଷୟରେ ଆପଣଙ୍କୁ କହିବି, ବର୍ତ୍ତମାନ ଭିଡ଼ିଓରେ କହିବି। ଦୁଇଟା ୱେବସାଇଟ୍ ଅଛି, ଯେଉଁ ସାଇଟ୍ରେ କି ଆପଣ ତା'ର ନାଁ ସର୍ଚ୍ଚ କରିପାରିବେ ଆଉ ତାକୁ ହୋମ୍ ପେଜ୍ରେ ରଖିପାରିବେ। ଯେତେବେଳେ ବି ଆପଣ ସର୍ଚ୍ଚ କରନ୍ତୁ, ଗୁଗଲ ଜାଗାରେ ଆପଣଙ୍କ ନାଁ ହିଁ ସେଥିରେ ରହିବ। ସର୍ଚ୍ଚ ବକ୍ସରେ, ସରି, ୱେବ୍ ସର୍ଚ୍ଚରେ ଆପଣଙ୍କର ନାଁ ହିଁ ରହିବ। ଆପଣ ଯେତେବେଳେ ତାକୁ ସେଟିଂ କରିବେ, ସିଏ ରହିବ। କେମିତି କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡାହାଣ ପଟରେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ୱାଚ୍ କରିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ସେ ଭିଡ଼ିଓଟି। Let's go. ବର୍ତ୍ତମାନ ଆପଣ ଯିବେ, ଆପଣଙ୍କ ବ୍ରାଉଜରକୁ ପଳେଇ ଯାଆନ୍ତୁ। ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣ ବ୍ରାଉଜରରେ ଆପଣ ଟାଇପ୍ କରନ୍ତୁ। ଆପଣ କୌଣସି ବ୍ରାଉଜରକୁ ଯାଉଛନ୍ତି, ଗୁଗଲ ବ୍ରାଉଜର ହେଉ, ଆପଣଙ୍କୁ ଯିବେ, ଟାଇପ୍ କରନ୍ତୁ ସେଠି Google logo, Google logo, Google logo search କରନ୍ତୁ। ବର୍ତ୍ତମାନ ଏଇ ଗୁଗଲ ଲୋଗୋ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ସର୍ଚ୍ଚ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ତଳେ ଦେଖନ୍ତୁ, Google logo, create your own Google search। ଆପଣ ସେଇଥିରେ ଓକେ କରିଦିଅନ୍ତୁ। ଓକେ କଲା ପରେ ସେ ସାଇଟ୍ ଓପନ୍ ହେଇଯିବ। ବର୍ତ୍ତମାନ ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଗୋଟେ କ୍ରିଏଟ୍ your, ମୁଁ ବଡ଼ କରିକି ଦେଖାଉଛି, create your own Google style ଦେଖାଉଛି। ସେଇଥିରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଅଟୋମେଟିକ୍ ସିଏ ଆପଣଙ୍କୁ ସେ ସାଇଟ୍କି ନେଇଯିବ, ଯେଉଁ ସାଇଟ୍ରେ ଆପଣ ନାଁ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୋ ନାଁ ଆସିଗଲା। ବର୍ତ୍ତମାନ ମୁଁ ମୋ ନାଁ ଦେଇଦେଉଛି। ଯଦି ଆପଣ ଚାହିଁବେ, ଆପଣଙ୍କ ନାଁ ବି ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଇକି ବର୍ତ୍ତମାନ କ୍ରିଏଟ୍ କରିଦିଅନ୍ତୁ। କ୍ରିଏଟ୍ କଲା ପରେ ବର୍ତ୍ତମାନ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଗୁଗଲ ଜାଗାରେ ମୋ ନାଁ ଆସିଗଲା। ଆପଣ ଆକୁ ସେଭ୍ କରିଦିଅନ୍ତୁ, ହୋମ୍ ପେଜ୍ରେ ରଖିଦିଅନ୍ତୁ, ସେଟ୍ ଆଜ୍ ହୋମ୍ ପେଜ୍ କରିଦିଅନ୍ତୁ। ହୋମ୍ ପେଜ୍ କଲା ପରେ ଦେଖନ୍ତୁ, ସେଟ୍ ଆଜ୍ ହୋମ୍ ପେଜ୍ କେମିତି କରିବେ। ଏଠି ସେଟିଂ ଅଛି, ତଳେ ସେଟିଂ ରହିଛି, ଆପଣଙ୍କର ସାଇଟ୍ ରହିଛି। ଦେଖନ୍ତୁ, ଏଇ ତିନିଟା ଅପସନ୍, ତିନିଟା ଗାର ରହିଛି, ତିନିଟା ବିନ୍ଦୁ ରହିଛି, ଯେଉଁଟାକି ଉପରେ ଡାହାଣ ପଟରେ ସାଇଡ଼୍ରେ ତିନିଟା ବିନ୍ଦୁ ରହିଛି। ଆପଣ ସେଠି ସେଟିଂରେ ଯାଇକି ଆପଣ କରିପାରିବେ। ଦେଖନ୍ତୁ, ସେଟିଂରେ ଅଛି ଆଡ଼୍ ହୋମ୍ ପେଜ୍ ସ୍କ୍ରିନ୍ ଅଛି। ସେଟିଂକି ଆପଣ ପଳେଇ ଯାଆନ୍ତୁ। ସେଟିଂକି ଯାଇକି ଆପଣ ଏଠି ବର୍ତ୍ତମାନ ହୋମ୍ ପେଜ୍କୁ ଆପଣ ହୋମ୍ ପେଜ୍ କରିଦିଅନ୍ତୁ। ବର୍ତ୍ତମାନ ଦେଇଛି, କରେଣ୍ଟ ପେଜ୍ ଦେଇଛି। ସରି ଫ୍ରେଣ୍ଡସ୍, ଆଡ଼୍ ଆସିଯାଉଛି। କରେଣ୍ଟ ପେଜ୍ ଦେଇଛି, ଆପଣ କରେଣ୍ଟ ପେଜ୍କୁ ଓକେ କରିଦିଅନ୍ତୁ। କରେଣ୍ଟ ପେଜ୍କୁ ଓକେ କଲା ପରେ ଆପଣ ଯେତେବେଳେ ବି ଗୁଗଲ ଖୋଲିବେ, ମୁଁ ଆପଣଙ୍କୁ କ୍ୟାନସେଲ୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, କ୍ୟାନସେଲ୍ କରିକି ଦେଖାଇଦେଲି। ବର୍ତ୍ତମାନ ଆପଣ ଯେତେବେଳେ ବି ଗୁଗଲକୁ ଓପନ୍ କରିବେ, ବର୍ତ୍ତମାନ ଯେତେବେଳେ ଆପଣ ଗୁଗଲକୁ ଓପନ୍ କରିବେ, ନ୍ୟୁ ଟ୍ୟାବ୍ ଓପନ୍ କରନ୍ତୁ, ବର୍ତ୍ତମାନ ଆସିଯିବ, ଆପଣଙ୍କ ନାଁ ହିଁ ଆସିଯିବ। ବର୍ତ୍ତମାନ ଏଠି ଆପଣ କିଛି ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ସର୍ଚ୍ଚ କରି ଦେଖାଉଛି। କୌଣସି ଜିନିଷ ଆପଣ ସର୍ଚ୍ଚ କରିପାରିବେ। ମୁଁ ଏଇ ସର୍ଚ୍ଚ କରୁଛି, ମୋ ୟୁଟ୍ୟୁବର୍ସ ନାମ ସର୍ଚ୍ଚ କରୁଛି ୟୁଟ୍ୟୁବର୍ସରେ। ଦେଖନ୍ତୁ, ବର୍ତ୍ତମାନ ସବୁକିଛି ଆସିଯିବ। ଆପଣ ଏଥିରେ ସର୍ଚ୍ଚ କରିପାରିବେ। କିଛି ବି ସର୍ଚ୍ଚ କରିବାକୁ ଚାହିଁବେ, ସର୍ଚ୍ଚ ହେଇପାରିବ, ଆରାମସେ ଆପଣ ଦେଖିପାରିବେ। ବର୍ତ୍ତମାନ ନେଟ୍ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣଙ୍କୁ ଅଧିକା ଟାଇମ୍ରେ ଦେଖାଇ ପାରୁନି। ନେଟ୍ ସ୍ଲୋ ଅଛି, ବର୍ତ୍ତମାନ ଚାଲୁନି।
ମୁଁ ଆପଣ କିଛି ବି ଆପଣ ସର୍ଚ୍ଚ କରନ୍ତୁ, ଅନ୍ୟ କିଛି ବି ସର୍ଚ୍ଚ କରିକି ଦେଖନ୍ତୁ ନିଜେ। ବର୍ତ୍ତମାନ ଏଇ ଗୁଗଲ୍ ନାଁରେ ଆସିବ। ଏଇ ବର୍ତ୍ତମାନ ଯାହା ବି ଓପନ୍ କରିବା କଥା ଆପଣ କରିପାରିବେ। ଫେସବୁକ୍ ମାରି ନିଅନ୍ତୁ, ଫେସବୁକ୍। ଆଉ ଗୋଟେ ସାଇଟ୍ ବି ମୁଁ ଆପଣଙ୍କୁ କହିବି ବର୍ତ୍ତମାନ କେମିତି ଆପଣ ସେ ସାଇଟ୍କି ଯିବେ ଆଉ ଦେଖିପାରିବେ। ଦେଖନ୍ତୁ, ଓପନ୍ ହେଇଯିବ ବର୍ତ୍ତମାନ, ଫେସବୁକ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଯେତେବେଳେ ଫେସବୁକ୍ ଆମେ ସର୍ଚ୍ଚ କରିଛେ, ଫେସବୁକ୍ ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଫେସବୁକ୍ ଓପନ୍ ହେଇଗଲା। ଆପଣ ସେଇଥିରେ ସର୍ଚ୍ଚ କଲେ ଫେସବୁକ୍ ଓପନ୍ ହେଇଗଲା। ସିଏ କାମ କରିବ। ଆପଣ ଆରାମସେ ଆପଣଙ୍କ ନାଁ ବି ଚେଞ୍ଜ କରିକି ଗୁଗଲର ଯେଉଁ ପୁରୁଣା ପ୍ରୋସିଜର୍ ଅଛି, ଯେଉଁଟାକି ଗୁଗଲ ଜାଗାରେ ଆପଣ ଆପଣଙ୍କ ନାଁ ଲେଖିକି ଏ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଇଲି ସବୁ କିଛି। ମୋର ଏଇ ଫେସବୁକ୍ ଓପନ୍ ହେଇଗଲା, ମୁଁ ତାକୁ କ୍ୟାନସେଲ୍ କରୁଛି। ଯାହା ଆପଣ ଚାହିଁବେ ସେଠି ଓପନ୍ କରିପାରିବେ। ଯଦି ୱାର୍କଆଉଟ୍ କରିବା ପାଇଁ ଚାହାନ୍ତି, ସବୁ କିଛି କରିପାରିବେ, ଯାହା କରିବା କଥା ଆପଣ। ଦେଖନ୍ତୁ, ମୁଁ ବଡ଼ କରିକି ଦେଖାଉଛି। ମୋର ଏଇ ଗୁଗଲ ଜାଗାରେ ମୋ ନାଁ ହିଁ ରହିଗଲା। ଆପଣ ସର୍ଚ୍ଚ କରିବେ, ଗୁଗଲରେ ସର୍ଚ୍ଚ କରନ୍ତୁ ଗୋଗୋ ଲୋଗୋ, ଗୋଗୋ ଲୋଗୋ ସର୍ଚ୍ଚ କରିବେ ଆଉ ସେଥିରେ ଆସିଯିବ ଆପଣଙ୍କ କ୍ରିଏଟ୍ ପର୍ସନାଲାଇଜ୍ ନେମ୍, ଆପଣଙ୍କର ଆସିଯିବ ଗୁଗଲ ପର୍ସନାଲାଇଜ୍ ନେମ୍। ଆପଣ ତାକୁ ଓପନ୍ କରିବେ। ମୁଁ ଆଉ ଗୋଟେ ସାଇଟ୍ କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଦର ସାଇଟ୍ ଗୋଟେ କହୁଛି, ଯେଉଁଟାକି ଫେର୍ ଆପଣ ସେଇ ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରକୁ ଗଲା ପରେ ଓପନ୍, ମୁଁ ଆପଣଙ୍କୁ ଦେଖେଇ କହିଦେଉଛି, ସେ ତାର ନାଁ ହେଉଛି, ମୁଁ ଟାଇମ୍ ଅଭାବରୁ ଫ୍ରେଣ୍ଡସ୍ ମୁଁ ଦେଖେଇ ପାରୁନି, ମୁଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଏ ଛୋଟିଆ ଭିଡ଼ିଓ ପାଇଁ ବହୁତ ଲମ୍ବା ହେଇଯାଉଛି। ଆପଣ ସର୍ଚ୍ଚ କରିବେ Pimp My Search, Pimp My Search, SARCH, Pimp My Search। ଆପଣ ଓପନ୍, ମୁଁ ବଡ଼ କରିକି ଆପଣଙ୍କୁ ଦେଖାଉଛି। ଯଦି ଅଲଗା ସାଇଟ୍ରୁ ଆପଣ ଆପଣଙ୍କ ନାଁ ଚେଞ୍ଜ କରିବାକୁ ଚାହାନ୍ତି, ମାନେ ଗୁଗଲରେ ଯଦି ଆପଣଙ୍କ ନାଁ ଚେଞ୍ଜ କରିବେ, ମୁଁ ତ ଗୋଟେ ସାଇଟ୍ ଆପଣଙ୍କୁ ସକ୍ସେସଫୁଲ୍ କରିକି ଦେଖେଇଦେଲି, ସକ୍ସେସ୍ କରିକି ଦେଖେଇଦେଲି ଯେ ଏଇ ଟାଇପ୍ର ଆପଣ ଚେଞ୍ଜ କରିପାରିବେ, ଗୁଗଲ ଜାଗାରେ ଆପଣଙ୍କ ନାଁ ଲେଖିପାରିବେ। ସରି ଫ୍ରେଣ୍ଡସ୍, ଆଡ଼୍ ଆସିଯାଉଛି। ଗୁଗଲ ଜାଗାରେ ଆପଣଙ୍କ ନାଁ ରଖିପାରିବେ। ଏଇ ଆଉ ଗୋଟେ ସାଇଟ୍ ମୁଁ ଆପଣମାନଙ୍କୁ କହୁଛି, ଏଇ ଦେଖନ୍ତୁ, ଆପଣ ସିଧା ଗୁଗଲ ବ୍ରାଉଜର ଯାଇକି www.pimpmysearch.com ମାରିଦେବେ। ନହେଲେ ଖାଲି ଆପଣ ଗୁଗଲ ବ୍ରାଉଜରରେ ଆପଣ ଯେଉଁ ଆପଣଙ୍କ ନାଁ ଅଛି, ଦେଖନ୍ତୁ, ନାଁ ବ୍ରାଉଜରରେ ଆପଣ ଏଇଠି ନାଁ ବ୍ରାଉଜରରେ ଆପଣ କରିପାରିବେ ପିମ୍ପ ମାଇ ସର୍ଚ୍ଚ। ସର୍ଚ୍ଚ ମାରିଦେଲା ପରେ, ଓକେ କରିଦେଲା ପରେ ସେ ସେଇ ଟାଇପ୍ର ପୁରା ସେମ୍ ପ୍ରୋସିଜର୍ ଆସିଯିବ, ଯେଉଁ ଗୁଗଲରେ ମୁଁ କରିକି ଦେଖେଇଲି, ଯେମିତି ମୋ ନାଁ କରିକି ଦେଖେଇଲି। ମୁଁ ଟାଇମ୍ ଅଭାବରୁ କରିପାରୁନି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓ ପାଇଁ ମୁଁ ତୟାର ହେଉଛି। ନେକ୍ସଟ ଭିଡ଼ିଓ ପାଇଁ ମୁଁ କମ୍ପ୍ୟୁଟର ପାଇଁ ତୟାର ହେଉଛି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଏଇ ସାଇଟ୍ କହିଦେଲି, ଏ ଛୋଟିଆ ଭିଡ଼ିଓ ପାଇଁ ମୁଁ ଏତେ ସମୟ ଦେଇପାରୁନି ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ପିମ୍ପ ମାଇ ସର୍ଚ୍ଚକୁ ଆପଣ ଓକେ କରିବେ ଆଉ ସେମ୍ ପ୍ରୋସିଜର୍ ଆସିବ ସେଇ ଟାଇପ୍ର। ଆପଣ ସେଇ ଜାଗାରେ ଆପଣଙ୍କ ନାଁ ଚେଞ୍ଜ କରିଦେବେ, ଗୁଗଲ ଜାଗାରେ ଆପଣଙ୍କ ନାଁ ଦେଇଦେବେ, ନହେତ ଯେଉଁ କୌଣସି ଲୋଗୋ ବି ଆପଣ ଦେଇପାରିବେ। ଦେଇକି ଓକେ କରିଦେବେ। ଓକେ କରିଦେଲା ପରେ ବର୍ତ୍ତମାନ ସେଇ ଆସିଯିବ। ସେଇ ସାଇଟ୍ର ସେ କାମ ହେଉଛି, ବର୍ତ୍ତମାନ ମୁଁ ଯେଉଁଟା ଆପଣ କରିକି ଦେଖେଇଲି, ସେଇ କାମ ବି ସେମ୍ ପ୍ରୋସିଜର୍ କାମ ତା ଦେହରେ ସେମ୍ ପ୍ରୋସିଜର୍, ଆ ଦେହରେ ସେମ୍ ପ୍ରୋସେସ୍, ଯେଉଁଟାକି ଏଥିରେ ବି ସେଇ ପିମ୍ପ ମାଇ ସର୍ଚ୍ଚରେ ବି ସେଇ ସେମ୍ ପ୍ରୋସେସ୍। ଆଉ ଆପଣ ତା ଦେହରେ ଆହୁରି କିଛି ବି ଭଲ ଭଲ ମଡ଼ିଫାଏ ହୋଇକି ଦେଇଛି, ଆପଣ ତାକୁ ବି ସର୍ଚ୍ଚ କରିପାରିବେ। ତାହେଲେ ଭିଡ଼ିଓଟି ଏତିକି ଥିଲା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଏଇ ଆପଣଙ୍କ ଗୁଗଲ ଜାଗାରେ ଆପଣଙ୍କ ନାଁ ଚେଞ୍ଜ କରିବାର ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାଁ ପଟରେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦିଅନ୍ତୁ। ଆଉ ତା ଡାହାଣ ପଟରେ ଅଛି ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you very much, thank you very much, many many thanks ସେମାନଙ୍କୁ। ଆଉ ସବସ୍କ୍ରାଇବ୍ କଲା ପରେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି, ତା ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ର ଡାହାଣ ପଟରେ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ଟଙ୍ଗ ଟଙ୍ଗ ହୋଇକି ବାଜେ, ତାକୁ ଆପଣ ଅନ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଯେଉଁ ଲାଟେଷ୍ଟ ଭିଡ଼ିଓ, ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।